Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତୁମର ଗଣିତରେ ଦେଖ, ଫୁଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 30 ମିନିଟ୍ ହେଲା, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ତ ଯିବା ଆମେ କୋଶ୍ଚିନ୍ ପେପର୍ ଦେଖିବା। ଦେଖ, ଏଥିରେ ଯାହା ଯାହା ତୁମକୁ କୋଶ୍ଚିନ୍ କହିବି, ସବୁଯାକ କୋଶ୍ଚିନ୍କୁ ଖାତାରେ ପ୍ରାକ୍ଟିସ୍ କରିଦେବ, ବୁଝା ପଡ଼ିଲା? କାହିଁକିନା ଏଇ କୋଶ୍ଚିନ୍ ପେପରରୁ ତୁମର ଦୁଇରୁ ତିନିଟା କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିପାରିବ, ବୁଝା ପଡ଼ିଲା? ସେଥିପାଇଁ ଯାହା ଯାହା କୋଶ୍ଚିନ୍ ସେଟ୍ ତୁମକୁ ଦିଆଯାଉଛି, ସବୁଯାକ ଖାତାରେ ପ୍ରାକ୍ଟିସ୍ କରିବ, ହେଲା? ତ ପ୍ରଥମେ ଦେଖ, ତୁମକୁ 1 ମାର୍କର ପାଞ୍ଚଟା କୋଶ୍ଚିନ୍ ଦେଇଛି। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା -4ରୁ -8କୁ ବିୟୋଗ କର। ବହୁତ ସହଜ ହେଲା। ଯିଏ ମାଇନସ୍ ପ୍ଲସ୍ ଏ ମାଇନସ୍ ମାଇନସ୍କୁ କେମିତି କରାଯିବ ଯିଏ ଜାଣିଥିବ, ସିଏ ଏ ଯାକ କରିପାରିବ, ବୁଝା ପଡ଼ିଲା? ମନେ ରଖ, minus into minus is equal to plus, plus into minus is equal to minus, minus into plus is equal to minus, plus into plus is equal to plus. ଏତିକି ଜିନିଷ ମନେ ରଖିବ, ବୁଝା ପଡ଼ିଲା? ତ ଏତିକି ଯିଏ ମନେ ରଖିଦେବ, ସେ ଏଇ ଯାକ ଅତି ସହଜରେ କରିପାରିବ। ସେ କହିଛି -4ରୁ -8କୁ ବିୟୋଗ କର, ମାନେ ଏ ମାଇନସ୍ ମାଇନସ୍ ଗୁଣି ହେଇଯିବ। ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯିବ। -4 ଇଏ ପ୍ଲସ୍ 8। ତ ବଡ଼ ସଂଖ୍ୟା କିଏ? 8 ଅଛି। ତ 8ରୁ 4 ପେଡ଼ି ଦିଅ, କେତେ ରହିଲା? 4 ରହିଲା। ବଡ଼ ସଂଖ୍ୟା ଆଗରୁ କ'ଣ ଦିଆଯାଇଛି? ପ୍ଲସ୍ ଦିଆଯାଇଛି। ତ ଏଠି ପ୍ଲସ୍ ଲଗେଇଦେବ, ବୁଝା ପଡ଼ିଲା? ତାପରେ ଦେଖ, 3/5 ଆଉ 4/9ର ଗୁଣଫଳ କେତେ? 3/5 ଆଉ 4/9କୁ ଗୁଣନ କରିବ, ବୁଝା ପଡ଼ିଲା? ବହୁତ ସହଜ, ଖାତାରେ କର ବସିକିରି। ଟ୍ରିପଲ୍ I question, -3/5ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ କେତେ ସେ ପଚାରିଛି। କେତେର? -3/5 ହେଲା। ବାହାର କରିବ ଗୁଣନାତ୍ମକ ବିଲୋମୀ, ତମ ବହିରେ ଅଛି, ହେଲା? ବହି ଦେଖିବ ଗୁଣନାତ୍ମକ ବିଲୋମୀ କେମିତି ହେଉଛି। ତ -3/5ର ବାହାର କରିବ, ବୁଝା ପଡ଼ିଲା? ସବୁ ଖାତାରେ ବାହାର କରିବ, ହେଲା? ତାପରେ ଦେଖ, 7ର ଚତୁର୍ଥ ଘାତର ମାନ ଲେଖ। 7ର ଚତୁର୍ଥ ଘାତର ମାନ କେତେ ହେବ ଲେଖିବ। ମାନେ 7 କ'ଣ କରିବ? ଚାରି ଥର ଗୁଣିବ, ଗୁଣିକି ଲେଖିବ। ତାପରେ ଦେଖ, 1/5କୁ ଦଶମିକ ରୂପରେ ଲେଖ। ଦଶମିକ ରୂପ କେମିତି କରିବ ନା ଏ ତଳ ସଂଖ୍ୟାକୁ ହର କ'ଣ କରିବ? ଏକର ଶୂନ, ଏକର ଘାତ, ସରି, 10ର ଘାତ ରୂପେ ପ୍ରକାଶ କରିଦେବ। କରିଦେଲେ କ'ଣ ଯେ ଆମର ଦଶମିକ ଆପେ ଆପେ ହେଇଯିବ, ବୁଝା ପଡ଼ିଲା? ତ ୟାକୁ କରିବ। ତାପରେ 2 ନମ୍ବର କୋଶ୍ଚିନ୍ ଦେଖ। ଦେଖ, ଯାହା ଯାହା କୋଶ୍ଚିନ୍ ଦିଆଯାଇଛି ସେ ଯାକ କରିବ, ଆଉ ଯେଉଁଟା କରିପାରୁନ ମୋତେ ଟେଲିଗ୍ରାମରେ ମେସେଜ୍ କରିବ, ନହେଲେ କମେଣ୍ଟ ବକ୍ସରେ ପଚାରିବ, ବୁଝା ପଡ଼ିଲା? ତାପରେ ଦେଖ, 2 ନମ୍ବରରେ କ'ଣ ଦେଇଛି? 2 ମାର୍କର ପାଞ୍ଚଟା କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? -8 +7 -6 +5 -4 +3 -2 +1କୁ ସରଳ କର। ପ୍ରଥମେ କ'ଣ କରିବ? ଯେତକ ପ୍ଲସ୍ ସଂଖ୍ୟା ଅଛି ସବୁଯାକ ମିଶାଇ ଦେବ, ମିଶାଇକି ଲେଖିଦେବ ପ୍ଲସ୍ ସଂଖ୍ୟା। ଯେତକ ମାଇନସ୍ ସଂଖ୍ୟା ଅଛି, ପ୍ଲସ୍ ସଂଖ୍ୟା ଏଇ ଆଗରୁ ଲେଖିବ, ଯେତକ ମାଇନସ୍ ସଂଖ୍ୟା ଅଛି ତାକୁ ଏଇଠି ଲେଖିଦେବ। ଲେଖିଲା ପରେ ପ୍ଲସ୍ରୁ ମାଇନସ୍କୁ କିମ୍ବା ମାଇନସ୍ ପ୍ଲସ୍ ବିୟୋଗ କରିବ, ହେଲା? ଯେଉଁଟା ବଡ଼ ସଂଖ୍ୟା ହେଇଥିବ ବିୟୋଗ କରିବ। ତାପରେ ବଡ଼ ସଂଖ୍ୟା ଆଗରୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ସେଇଠି ଦେଇଦେବ, ହେଲା? ଡବଲ ଏ ଦେଖ, 3500କୁ ମୌଳିକ ସଂଖ୍ୟାର ଘାତ ରାଶି ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। 3500 କ'ଣ କରିବ? ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବ। ତ କ'ଣ କରିବ? ୟାର ଲସା ବାହାର କରିଦେବ, ହେଲା? ବାହାର କରିସାରିଲା ପରେ କ'ଣ କରିବ? କେତେଟା 5 ଆସିଲା, 5ର ଘାତ, ଯେତେଟା 5 ଆସିଲା 5 ଘାତ ସେତିକି, ଯେତେଟା 2 ଆସିଲା ତାର ଘାତ ସେତିକି, ଏମିତି ସବୁ କରିବ। ତାପରେ ଦେଖ ଟ୍ରିପଲ୍ I. Triple I କ'ଣ କହିଛି? ସରଳ କର, ୟାକୁ ସରଳ କରିବ। -5/6କୁ -1/9ରେ ହରିବ। ଏ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। 1/9 କ'ଣ ହେବ? ଓଲଟିଯିବ, -9/1 ହେଇଯିବ। ଇଏ -5/6 ହେଇଯିବ। ତ ୟାକୁ ଗୁଣନ କରିଦେବ, ହେଲା? ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ରେ କହିଛି 2x + 5y - 3 ହୋ 3x - 4y minus plus 3ର ଯୋଗଫଳ ନିର୍ଣ୍ଣୟ କର। ଏ ଦୁଇଟାକୁ ମିଶାଇବ, ହେଲା? ତ ମିଶାଇ ଦେବ, ଏକ୍ସକୁ ଏକ୍ସ ପାଖାପାଖି କରିଦେବ, ୱାଇକୁ ୱାଇ ପାଖାପାଖି କରିଦେବ, ସଂଖ୍ୟା ସଂଖ୍ୟା ପାଖାପାଖି କରିକି ମିଶାଇ ଦେବ, ବୁଝା ପଡ଼ିଲା? ତାପରେ ଲାଷ୍ଟ କୋଶ୍ଚିନ୍ କହିଛି କ'ଣ? ଅନୁପୂରକ କୋଣ ଓ ପରିପୂରକ କୋଣ କାହାକୁ କୁହାଯାଏ? ଅନୁପୂରକ କୋଣ କାହାକୁ କୁହାଯାଏ ଆଉ ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେ କ'ଣ ହେଇଯିବ? ପରିପୂରକ କୋଣ। ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ସେ କ'ଣ ହେଇଯିବ? ଅନୁପୂରକ କୋଣ। ତ ତାକୁ ଲେଖିବ। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ କହିଛି। 3 ନମ୍ବରରେ ଆମକୁ ଲଙ୍ଗ କୋଶ୍ଚିନ୍ ଦେଇଛି। ଲଙ୍ଗ କୋଶ୍ଚିନ୍ କ'ଣ ପଚାରିଛି ନା 2x by 3 plus 4x by 7 is equal to 26କୁ ସମାଧାନ କର। କ'ଣ କରିବ? ସମାଧାନ ମାନେ କ'ଣ? ଏକ୍ସର ମୂଲ୍ୟ ପଚାରିଛି, ଏକ୍ସର ମୂଲ୍ୟ ବାହାର କରିଦେବ। କ'ଣ କରିବ? ପ୍ରଥମେ ଏଇ ଭଗ୍ନାଂଶ ଦୁଇଟିକୁ ମିଶାଣ କରିଦେବ। ମିଶାଣ କଲା ପରେ ଏ ତଳକୁ ଯେଉଁ ହର ଆସିବ, ତାକୁ କ'ଣ ବଜ୍ର ଗୁଣନ କରିଦେବ 26 ସହିତ। କଲା ପରେ ଏ ଏକ୍ସ ଏକ୍ସ ମିଶି ଯାଇଥିବ, ବୁଝା ପଡ଼ିଲା? ମିଶିଲା ପରେ ଏକ୍ସର ମୂଲ୍ୟ ଏଠି ବାହାର କରିଦେବ। ଓକେ, ଆଶା କରୁଛି ସମସ୍ତେ ଆନ୍ସର୍କୁ କରିପାରିବ। ତାପରେ ଦେଖ, କିମ୍ବା ତା ଅରେ କ'ଣ ଦେଇଛି ନା x square plus y square minus 7xy plus x square minus 2y square plus 6xy plus y square plus xy minus 2x square, ୟାକୁ ସରଳ କରିବ। ହେଲା, ମୋ ମତରେ ୟା ଅପେକ୍ଷା ଏଇଟା ବହୁତ ସହଜ ହେବ। ତ ଦୁଇଟି ଯାକ ପ୍ରାକ୍ଟିସ୍ କରିଦେଇଦିଅ, ବୁଝା ପଡ଼ିଲା? ଦୁଇଟି ଯାକ ପ୍ରାକ୍ଟିସ୍ କରିଦିଅ, କାହିଁକିନା କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ କିଏ ଜାଣିଛି। ଓକେ, ଏବେ ଯିବା 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କହିଛି ଆମକୁ, ଏଇଟା ଜ୍ୟାମିତିର କୋଶ୍ଚିନ୍ ପଚାରିଛି। କ'ଣ ପଚାରିଛି? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତିଭ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି, ପ୍ରମାଣ କର। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ପ୍ରତିଭ କୋଣ ଉତ୍ପନ୍ନ ହୁଅନ୍ତି, ସମସ୍ତେ କ'ଣ ଯେ ସମ ପରିମାଣ ବିଶିଷ୍ଟ, ମାନେ କ'ଣ ସମାନ, ୟାକୁ ପ୍ରମାଣ କରିବ। ହେଲା, ତୁମ ବହିରେ ଦେଇଛି ପ୍ରମାଣ, ଦେଖି ପ୍ରାକ୍ଟିସ୍ କରିବ। ତା ଅରେ କହିଛି, ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ପ୍ରମାଣ କର। ଗୋଟେ ତ୍ରିଭୁଜର ତିନି କୋଣକୁ ମିଶାଇଲେ କେତେ ହେଉଛି? 180 ଡିଗ୍ରୀ। ଏସବୁ ତୁମ ବହିରେ ଦିଆହେଇଛି, ହେଲା, ଭଲସେ ଦେଖି ତାକୁ ପ୍ରାକ୍ଟିସ୍ କରିବ। ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ ସେ କହିଛି, ତ୍ରିଭୁଜ PQR M angle R ଅପେକ୍ଷା ଏମ୍ ଆଙ୍ଗେଲ କ୍ୟୁ 10 ଅଧିକ, ଏମ୍ ଆଙ୍ଗେଲ କ୍ୟୁ ଠାରୁ ଏମ୍ ଆଙ୍ଗେଲ ପି 10 ଅଧିକ ହେଲେ କୋଣ ତିନୋଟି ପରିମାଣ ନିର୍ଣ୍ଣୟ କର। ତ୍ରିଭୁଜ PQR angle ଆର୍ ଅପେକ୍ଷା ଆଙ୍ଗେଲ କ୍ୟୁ 10 ଅଧିକ। ଆର୍ ହେଲା, ଇଏ ପି, ଇଏ କ୍ୟୁ। ତ ମନେକର ଆର୍ର ମୂଲ୍ୟ ଏକ୍ସ ନେଇଯାଅ, ତ କ୍ୟୁ କ'ଣ ହେବ? ଏକ୍ସ ପ୍ଲସ୍ 10 ହେବ। ତ କ୍ୟୁ ଠାରୁ ପି କ'ଣ 10 ଅଧିକ, ଇଏ କ'ଣ ହେଇଯିବ? ଏକ୍ସ ପ୍ଲସ୍ 10 ଠାରୁ ଆଉ 10 ଅଧିକ, ମାନେ କେତେ ହେଇଗଲା? ଏକ୍ସ ପ୍ଲସ୍ 20 ହେଇଗଲା। ତାପରେ x plus x plus 10 plus x plus 20, x plus x plus 10 plus x plus 20 is equal କେତେ? 180 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ, ଆମେ ଜାଣିଛେ। ବୁଝା ପଡ଼ିଲା? ବାସ୍, ଏଠାରେ କ'ଣ ଯେ ୟାକୁ ସମାଧାନ କଲେ ଏକ୍ସର ମୂଲ୍ୟ ପଳେଇ ଆସିବ। ଏକ୍ସର ମୂଲ୍ୟ ପଳେଇ ଆସିଲେ ଏଠି ଏକ୍ସ ପ୍ଲସ୍ 10ର ମୂଲ୍ୟ ପଳେଇ ଆସିବ, ଏକ୍ସ ପ୍ଲସ୍ 20ର ମୂଲ୍ୟ ମଧ୍ୟ କ'ଣ ପଳେଇ ଆସିବ। ବହୁତ ସହଜ। ତାପରେ ଦେଖ, ସେ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଏସି ଓ ବିଡି ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏସି ଆଉ ବିଡି କ'ଣ ଯେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। Angle AOE is equal to 75 degree. AOE କେତେ? 75 ଡିଗ୍ରୀ। EOD ଏଇଟା କେତେ? 40 ଡିଗ୍ରୀ କହିଛି। EOD କେତେ? 40 ଡିଗ୍ରୀ ହେଲେ AOB ୟାର ମୂଲ୍ୟ କେତେ ହେବ? BOC ୟାର ମୂଲ୍ୟ କେତେ ହେବ? ଆଉ COD ୟାର ମୂଲ୍ୟ କେତେ ହେବ? କେମିତି କାଢ଼ିବା ଦେଖ। ସବୁବେଳେ ମନେ ରଖିବ, ଏଇ ତିନୋଟି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ଏ ତଳେ ଯେଉଁ ଅଛି, ୟାର ପରିମାଣ କେତେ ହେବ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ମାନେ ଏ ତିନିଟା କୋଣକୁ ମିଶାଇଲେ କେତେ ହେଉଥିବ? 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଇଛି, ଆଉ ଗୋଟେ କୋଣ କ'ଣ ହେବ? ସେଇ ଦୁଇଟା କୋଣକୁ ମିଶାଇକି 180 ଫେଡ଼ିଦେଲେ କ'ଣ ଆଉ ଗୋଟେ କୋଣ ପଳେଇ ଆସିବ। ତାପରେ ଦେଖ, ଏଇ କୋଣର ପରିମାଣ ଯେତିକି ହେବ, ଇଏ କ'ଣ ତାର ପ୍ରତିଭ କୋଣ, ମାନେ କ'ଣ ବିପରୀତ କୋଣ, ଏଇ କୋଣର ପରିମାଣ କ'ଣ ଠିକ୍ ସେତିକି ହେବ। ବୁଝା ପଡ଼ିଲା? ଗୋଟେ ହେଇଗଲା। ତାପରେ ଏଇ ଦୁଇଟି କୋଣର ପରିମାଣ ଯେତିକି ହେବ, ୟାର ପରିମାଣ କ'ଣ ସେତିକି ହେବ। କାହିଁକିନା ଏ ଦୁଇଟା କ'ଣ ସନ୍ନିହିତ, ସରି, ଏ ଦୁଇଟା କ'ଣ ପ୍ରତିଭ କୋଣ, ବୁଝା ପଡ଼ିଲା? ବିପରୀତ କୋଣ ସମାନ। ତ ଏଇ ଦୁଇଟାର ପରିମାଣ ଯେତିକି ହେବ, ୟାର ଗୋଟେରେ କ'ଣ ପରିମାଣ ସେତିକି ହେବ। ବୁଝା ପଡ଼ିଲା? ତ ବାହାରି ପଡ଼ିଲା ସବୁ ଯାକ ଆନ୍ସର୍। ସମସ୍ତେ ଖାତାରେ ବାହାର କର, ବୁଝା ପଡ଼ିଲା? ତାପରେ 6 ନମ୍ବର କୋଶ୍ଚିନ୍ ଯିବା। ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। କ'ଣ ଦେଇଛି? ସଂଖ୍ୟା ରେଖାରେ 3.2/3 ଆଉ 3.2/3କୁ ଦର୍ଶାଅ। ମାଇନସ୍ 3.2/3 ଏପଟେ ଆସିବ, ପ୍ଲସ୍ 3.2/3 ଏପଟେ ଆସିବ, ତାକୁ ଦର୍ଶାଇବ।
ହେଲା, ବହୁତ ସହଜ କୋଶ୍ଚିନ୍। ସଂଖ୍ୟା ରେଖାରେ ଏହାକୁ ଦର୍ଶେଇଦେବ। ବୁଝା ପଡ଼ିଲା? 3 ପୂର୍ଣ୍ଣ ମାନେ କ'ଣ? ଏଇଟା କ'ଣ ଯେ 3ରୁ 4 ଭିତରେ ଇଏ ଆସିବ। 3ରୁ 4 ଭିତର ଅଂଶ କ'ଣ କରିବ? 3 ଭାଗ କରିବ। 1, 2, ସରି ଟିକେ, 3ରୁ 4 ଅଂଶ କ'ଣ କରିବ? 3 ଭାଗ କରିବ। 1, 2, 3 କଲା ପରେ ସେଥିରୁ 1, 2, 2 ଭାଗ ହେଉଛି କ'ଣ? ଇଏ 2/3 ହେଲା, 3 ପୂର୍ଣ୍ଣ 2/3। ସେମିତି ଏପଟେ ମଧ୍ୟ ମାଇନସ୍ ପରସେଣ୍ଟ ମଧ୍ୟ ଠିକ୍ ସେମିତି କରିବ। 3 ଆଉ 4 ମଧ୍ୟରେ ରଖିବ, -3 -4 ମଧ୍ୟରେ। ଓକେ, ତାପରେ ସରଳ କର। 2ର ଘାତ 2 ର ଘାତ 3 ଇଣ୍ଟୁ 3ର ଘାତ 6 ଇଣ୍ଟୁ 5 ଘାତ 6 ବାଇ 30ର ଘାତ 5। 30କୁ ଭାଙ୍ଗିଦେବ। ହେଲା, କେମିତି ଭାଙ୍ଗିବ ନା ଆମର 500କୁ 30, 6କୁ ଭାଙ୍ଗିଦେବ, 3 ଦୁଗୁଣେ 6, 5 ଇଣ୍ଟୁ 6, 5 ଇଣ୍ଟୁ 3 ଇଣ୍ଟୁ 2 ର ଘାତ କେତେ? 5। ମାନେ 5ର ଘାତ 5 ହେଇଯିବ, 3ର ଘାତ 5 ହେଇଯିବ, 2ର ଘାତ ମଧ୍ୟ କ'ଣ 5 ହେଇଯିବ। ତାପରେ ୟାକୁ ଗୁଣିଦେବ, 3 ଦୁଗୁଣେ 6, 2ର ଘାତ 6 ହେଇଗଲା, ଇଏ 3ର ଘାତ 6 ହେଇଗଲା, ଇଏ 5ର ଘାତ 6 ହେଇଗଲା। ତଳେ ମଧ୍ୟ କେତେ କେତେ ଆସିଲା? ହେଲା, ତାକୁ ଦେଇ କ'ଣ ଯେ ଗୋଟିଏ ଗୋଟେ ସଂଖ୍ୟା ଉପରେ ନେଇ ପଡ଼ିଲେ ତାର ଘାତ କ'ଣ ମାଇନସ୍ ହେଇଯିବ। ବୁଝାଗଲା? ମନେକର ତଳ ମନେକର ଆସିଲା 2ର ଘାତ 4 ଆଇଲା, ତ 2 ଆମେ ଉପରେ ନେଇ ପଳେଇବା, ତ କ'ଣ ହେଇଯିବ ନା 2ର ଘାତ 6 ଇଣ୍ଟୁ 2ର ଘାତ -4 ହେଇଯିବ। ହେଲା, 6ରୁ 4କୁ ଫେଡ଼ିଦେବ, ଫେଡ଼ିକି 2ର ଘାତ 2 ବୋଲି ଲେଖିବ। ଏଇ ଟାଇପ୍ର ୟାକୁ ସରଳ କରିବ। ଓକେ, ତାପରେ ଦେଖ, ସେ କହିଛି -1/3 ଆଉ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବହୁତ ସହଜ କୋଶ୍ଚିନ୍। ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ହେଲା, ତାପରେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ 5.7 ସେମି, 3.3 ସେମି। ଏହାର ପରିସୀମା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ପରିସୀମାର ସୂତ୍ର ପକାଇବ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ହେଲା, କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପକେଇକି ବାହାର କରିବ। ହେଲା, 5 ନମ୍ବର କୋଶ୍ଚିନ୍ କହିଛି ସଂଖ୍ୟା ରେଖାରେ -3 ଆଉ +5ର ଯୋଗଫଳ ନିର୍ଣ୍ଣୟ କର। ସଂଖ୍ୟା ରେଖାରେ -3 ଆଉ +5ର ଯୋଗଫଳ ନିର୍ଣ୍ଣୟ କର। ଏଇଠୁ 3 ଏକକ ଆସିବ। ହେଲା, ଏଇଠୁ 5 ଏକକ ଯିବ, 1, 2, 3, 4, 5। ଯେଉଁଠି ପହଞ୍ଚିଲା ସିଏ ହେଉଛି କ'ଣ ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ତୁମର ଗଣିତର ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି କୋଶ୍ଚିନ୍ ସମସ୍ତଙ୍କୁ ସହଜ ଲାଗିଥିବ ଆଉ ସବୁଯାକର ଆନ୍ସର୍ ଆରାମସେ ବାହାର କରିପାରିବ। ଓକେ, ତ ସମସ୍ତେ କ'ଣ କରିବ? ଖାତାରେ ସବୁଯାକର ଆନ୍ସର୍ ବାହାର କର। ଯେଉଁଟା ଆସିବନି ବହି ଦେଖିକି ବାହାର କରିବ। ତାପରେ ଯେଉଁଟା ଆସିବନି ତୁମ ସ୍କୁଲ ସାର୍କୁ ନହେଲେ ତୁମର ଟ୍ୟୁସନ୍ ସାର୍କୁ ପଚାରିକି ଲେଖିବ। ଓକେ, ତାପରେ ଯଦି କିଛି ଡାଉଟ୍ ରହୁଛି ମୋତେ ଟେଲିଗ୍ରାମରେ ପଚାରିବ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।